ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଭିଡ଼ିଓଟି ଆଜି ଷ୍ଟାର୍ଟ କରିବା। ଆଜିର ଯେଉଁ ଟପିକ୍ ଅଛି, ବହୁତ ଇଣ୍ଟରେଷ୍ଟିଂ ଅଛି। ମୁଁ କହିବା ପାଇଁ ଚାହୁଁଛି, ମୁଁ 4-5 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ମାଇ ଷ୍ଟୋରି କରିକି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟା ମୁଁ ମ୍ୟାରେଜ୍ ପରେ ମୁଁ ମୋ ଶାଶୁ ଘରକୁ ଯିବା ପରେ ଯେଉଁ ତାଙ୍କ ଫର୍ଷ୍ଟ ରିଆକ୍ସନ୍ ଥିଲା, ମୁଁ ସେଇ ବିଷୟରେ, ସେଇ ଟପିକ୍ରେ କଥା ହେଇଥିଲି। ଆପଣମାନେ ଏତେ ପ୍ରକାରର ଭଲ ପାଇବା ଦେଇଥିଲେ, ମାନେ 1500 ସେଟା ଭ୍ୟୁଜ୍ ଆସିଥିଲା। ତ ଆପଣମାନେ କହିଥିଲେ କି ଆପଣଙ୍କ ବାପ ଘରର କ'ଣ ରିଆକ୍ସନ୍ ଥିଲା, ସେଇ ଭିଡ଼ିଓଟି ଆପଣ ଅପଲୋଡ଼ କରନ୍ତୁ, ସେଇ ଟପିକ୍ରେ କଥା ହୁଅନ୍ତୁ ବୋଲି। ତ ସାଙ୍ଗମାନେ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ମୁଁ ସବୁ ଭିଡ଼ିଓରେ କହିଛି, ମୁଁ ସବୁ ଭିଡ଼ିଓରେ କହିଛି ଅଲରେଡ଼ି କି ମୁଁ ବାହା ହେଇଛି ଉତ୍ତରପ୍ରଦେଶର ବୋଲି। କିନ୍ତୁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ମୁଁ ବାହା ହେଇଛି ଉତ୍ତରପ୍ରଦେଶରେ। ମୋ ଶାଶୁଘର ହେଉଛି ଉତ୍ତରପ୍ରଦେଶ, ମୋ ବାପଘର ହେଉଛି ଓଡ଼ିଶା। ତ ମୁଁ ରହୁଛି ମୁମ୍ବାଇରେ। ତ ମୁଁ ସେଇ ଟପିକ୍ରେ କଥା ହେଇଥିଲି। ଆଉ ମୁଁ ହେଉଛି ଗୋଟେ ନୂଆ ୟୁଟ୍ୟୁବର୍, ତ ମୋ ପାଇଁ 1000 ଭ୍ୟୁଜ୍ ମାନେ ମୋ ପାଇଁ ବହୁତ ବଡ଼, ଯେମିତିକି 1 ମିଲିୟନ୍ ଭ୍ୟୁଜ୍ ଆସିଗଲା, ସେଇ ପ୍ରକାର ମୋ ପାଇଁ ଗୋଟେ ମାନେ ଫିଲ୍ ଦେଉଛି ମୋତେ। ତ ଆପଣମାନଙ୍କର କମେଣ୍ଟ ଦେଖିକି ମୋତେ ଏତେ ଖୁସି ଲାଗୁଛି, ଆପଣମାନଙ୍କର ଭଲ ପାଇବା ଦେଖି ଏତେ ଭଲ ଲାଗୁଛି। ତ ମୁଁ ସେଇଥିପାଇଁ ସେଇ ଟପିକ୍ରେ ଆଉ ଥରେ କଥା ହେବା ପାଇଁ ଆସିଲି କି ମୋ ବାପ ଘରର ରିଆକ୍ସନ୍ କ'ଣ ଥିଲା, ସେଇ ଟପିକ୍ରେ କଥା ହେବା। ଗୋଟେ ମିନିଟ୍ ରୁହନ୍ତୁ, ମୋ ଝିଅ କାନ୍ଦୁଛି, ମୁଁ ଦେଖିକି ଆସୁଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୁଁ ଯେମିତି ଆପଣମାନଙ୍କୁ କହିଛି, ମୁଁ ମ୍ୟାରେଜ୍ ପରେ ସର୍ବପ୍ରଥମେ ମୁଁ ମୋ ଘରକୁ ଯାଇଥିଲି, ମାନେ ମୋ ବାପ ଘରକୁ ଯାଇଥିଲି। ମୋ ଘରେ ମୋ ବାପା ନାହାନ୍ତି, ଭାଇ ନାହାନ୍ତି, ମାମୁଁ ମାଇଁ କି ମଉସା ମାଉସୀ କେହି ନାହାନ୍ତି। କେବଳ ମୋ ଘରେ ମୋ ବୋଉ ଅଛି। ମୋ ବୋଉ ହିଁ ମୋର ସବୁ କିଛି। ମୋ ବୋଉ ତା ବାପା ମାଆର ଗୋଟେ ଝିଅ ଥିଲା ଆଉ ମୁଁ ମୋ ବାପା ମାଆର ଗୋଟେ ଝିଅ। ତ ସର୍ବପ୍ରଥମେ ମ୍ୟାରେଜ୍ ପରେ ମୁଁ ମୋ ଘରକୁ ଯାଇଥିଲି ଆଣ୍ଡ ଘର ଲୋକଙ୍କର ଯେଉଁ ରିଆକ୍ସନ୍ ଥିଲା, ସ୍ପେଶାଲି ମୋ ବୋଉର ରିଆକ୍ସନ୍ ଥିଲା ଆଉ ଆମ ଘର ଆଖପାଖ ଲୋକମାନଙ୍କର ଯେଉଁ ରିଆକ୍ସନ୍ ଥିଲା ଆଉ ମୋ ସାଙ୍ଗସାଥିମାନଙ୍କର ଯେଉଁ ରିଆକ୍ସନ୍ ଥିଲା, ଆପଣମାନେ ବିଶ୍ୱାସ କରିବେନି, ବହୁତ ଇଣ୍ଟରେଷ୍ଟିଂ। ଆପଣମାନେ ଦେଖନ୍ତୁ ଭିଡ଼ିଓଟିକି ପୁରା, ବହୁତ ମଜା ଆସିବ। ଯେଉଁ ରିଆକ୍ସନ୍ ଥିଲା, ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରିନି। ମୋତେ ବହୁତ ଟର୍ଚର୍ ବି ସହିବାକୁ ପଡ଼ିଛି। ଇନଫ୍ୟାକ୍ଟ ମୋତେ ଘର ଲୋକ ତ ଛାଡ଼, ମୋ ବୋଉ ମୋତେ କିଛି କହିନି, ବଟ୍ ଯେଉଁ ପଡ଼ିଶା ଲୋକ ନା, ସେଇମାନେ ଯେଉଁ ଭଳିଆ ମୋ ସହିତ କଥାବାର୍ତ୍ତା ଯେମିତି ବିହେଭ୍ କରିଥିଲେ ନା, ମୁଁ ତ ଆଜି ପର୍ଯ୍ୟନ୍ତ ଭୁଲି ପାରୁନି। ଆଜି ବି ଗଲେ ମୁଁ କାହା ସହିତ କଥାବାର୍ତ୍ତା କରେ ନା। ମୁଁ ମୋ ବୋଉ ସାଥେ, ବୋଉ ମାନେ ମୁଁ ଆମ ଘରେ ରହେ, ଆମ ଘରୁ ସିଧା ମୁଁ ମୁମ୍ବାଇ ଆସେ କି ଉତ୍ତରପ୍ରଦେଶ ପଳେଇ ଆସେ। ମୁଁ ରହେ, କାହା ସହିତ କଥାବାର୍ତ୍ତା କିଛି ନାହିଁ। ମୁଁ କାହା ସହିତ କଥା ହେବା ପାଇଁ ବି ଭଲ ପାଏନି ସେଇ ଦିନରୁ। ମୁଁ ଆସି ବାହା ହେଇକି 6 ବର୍ଷ ହେଲାଣି। ଓକେ, ତ ଚାଲନ୍ତୁ, ମୁଁ କହୁଛି ଆପଣମାନଙ୍କୁ କ'ଣ ହେଇଥିଲା। ଆଉ ସାଙ୍ଗମାନେ, ଇଏ ମୋ ଝିଅ, ତା ଦେହ ଭଲ ନାହିଁ, ଜ୍ୱର ହେଇଛି ପ୍ରବଳ। ଜମା ମୋତେ ଭିଡ଼ିଓ ଆଜି ବନେଇବା ପାଇଁ ଦେବନି, ସେଥିପାଇଁ ତାକୁ ନେଇ ଆସିଲି କାଖରେ। ସେ ଏବେ କ୍ୟାମେରା ଦେଖିକି ହସୁଛି, ନହେଲେ ବହୁତ ହଇରାଣ କରୁଛି, ମୋତେ ଭିଡ଼ିଓ ବନେଇବା ପାଇଁ ଦେଇନଥାନ୍ତା। ସେଥିପାଇଁ ମୁଁ ତାକୁ ନେଇ ଆସିଲି, ଚାଲ ମୋ ସାଙ୍ଗରେ ତୁ ବି ଭିଡ଼ିଓ ବନା। ତ ଠିକ୍ ଅଛି, ତାକୁ ବି ଦେଖନ୍ତୁ, ତାକୁ ବି ଏନ୍ଜୟ କରନ୍ତୁ, ସିଏ ତୁମମାନଙ୍କୁ ଏନ୍ଜୟ କରୁ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରୁଛି। ଫାର୍ଷ୍ଟ ଟାଇମ୍ ଯେଉଁ ଯାଇଥିଲି ମୁଁ, ମାନେ ୟା ବାପାକୁ ଧରିକି ଯାଇଥିଲି ଗାଁକୁ, ବୋଉ ମୋତେ ଫାର୍ଷ୍ଟ ଯେଉଁ ଗୋଟେ କଥା କହିଥିଲା, ସେ କହିଥିଲା କି ତାର ହେଉଛି ମାନେ ଚିନ୍ତାଧାରା ଥିଲା କି ମୁଁ କେଉଁଠି ଓଡ଼ିଶାରେ ବାହା ହେଇଥିଲେ, ଯେମିତି ମୋ ବାପାର ଗୋଟେ ଝିଅ, ସେ ଚାହୁଁଥିଲା କି ମୁଁ ସେଇଠି ରହିକିନା ବୋଉର ଦେଖାଶୁଣା କରିପାରିଥାନ୍ତି। ମାନେ ସେଇଠି ରହିଥିଲେ ବୋଉ ବି ମୋତେ ଚାହିଁଥିଲେ କି ମାସରେ ଥରେ କି 6 ମାସ ଥରେ ଆସି ଦେଖିପାରିଥାନ୍ତା। ଏତେ ଦୂରରେ ବାହା ହେଇଛି ଯେହେତୁ, ମୋ ବୋଉ ମୋତେ ସବୁଦିନ ବି ଦେଖିପାରିବନି କି ବର୍ଷରେ ବି ଚାହିଁଲେ ବି ଆସିପାରିବନି ଏତେ ଦୂର। ତ ମୁଁ ବର୍ଷକ ଥରେ ଯାଏ ବୋଉକୁ ଦେଖା କରିବା ପାଇଁ, କାରଣ ଏତେ ଦୂର ରହୁଛି, ସେଥିପାଇଁ ସମ୍ଭବ ହେଇପାରେନି ମୁଁ ମାସରେ 2 ମାସ ଥରେ ଯିବା ପାଇଁ। ବୋଉର ବାସ୍ ଏଇଆ ଥିଲା, ନହେଲେ ତାର କିଛି ଅସୁବିଧା ନଥିଲା କି ମୁଁ ଏତେ ଦୂରରୁ କ'ଣ ପାଇଁ ବାହା ହେଇଛି କି ତା ବାପା ପସନ୍ଦ ନଥିଲା, ସେମିତି କିଛି ନାହିଁ। ମୋ ବୋଉ ମୋତେ ଏଇ ଗୋଟେ କଥା କହିଲା, ତୁ ମାନେ ମୋ ହଜବେଣ୍ଡକୁ ନେଇକି ମୋ ଗାଁରେ ରହିବା ପାଇଁ, ମାନେ ଓଡ଼ିଶାରେ ରହିବା ପାଇଁ, ବୋଉ ପାଖରେ ସବୁଦିନ ପାଇଁ। ତ ସେଇଟା ସମ୍ଭବ ନଥିଲା, କାରଣ ସିଏ ଆମ ଭାଷା ବୁଝିପାରିବେନି, ଆଉ ଆମ ଭାଷା ବୁଝିପାରିବେନି କି କହିପାରିବେନି। ଆଉ ମେନ୍ କଥା ପଏଣ୍ଟ ଯେଉଁ ଥିଲା, ସେ କରିବେ କ'ଣ ସେଠି, କି କାମ କରିଥାନ୍ତେ? ସେଇଟା ସମ୍ଭବ ହେଲାନି ନା କେବେ ବି, ସେଥିପାଇଁ ମୁଁ ରହିଲିନି। ଆଉ ବୋଉକୁ ଯେମିତି ସେମିତି ହେଲେ ବୁଝେଇଦେଲି, ବୋଉ ତୁ ଚିନ୍ତା କରନା, ମୁଁ ବହୁତ ଭଲରେ ଅଛି, ତୁ ଯେତେବେଳେ ଚାହିଁବୁ ମୁଁ ସେତେବେଳେ ଆସିକି ତୋତେ ଦେଖା କରିକି ଯିବି, ତୁ ଟେନସନ୍ ନେନା, ଯେତେ ପର୍ଯ୍ୟନ୍ତ ତୁ ଅଛୁ ଗାଁରେ ରହ, ତାପରେ ମୁଁ ତୋତେ ମୋ ପାଖକୁ ନେଇଯିବି, ତୁ ଟେନସନ୍ ନେନା। ତ ବୋଉକୁ ବି ଯେମିତି ନା ସେମିତି ବୁଝେଇଦେଲି, କାରଣ ସେ ମୋ ମା, ସେ ମୋତେ ବୁଝିପାରିବ। ବଟ୍ ଗାଁ ଲୋକ, ଆଖପାଖ ଲୋକ, ତମ ଦାଦା, ଖୁଡ଼ି, ମାମୁଁ, ମାଇଁ, ସେମାନେ କ'ଣ ବୁଝିବେ? ସେମାନେ ତ ତୁମର କେବେ ବି ମାନେ ଭଲ ଚାହିଁବେ ନା, ଚାହିଁବେ ବି ନାହିଁ କି ତମେ ଭଲରେ ରୁହ କି। ଆଉ ମେନ୍ ଯେଉଁ ପଏଣ୍ଟ ଥିଲା କି ସେ ହେଉଛି ମୋ ବୋଉ ଯେଉଁ ତା ବାପା ମାଆ ଗୋଟେ ଝିଅ ଥିଲା, ମୁଁ ମୋ ବାପା ମାଆର ଗୋଟେ ଝିଅ ଥିଲା। ମେନ୍ ପଏଣ୍ଟ ଯେଉଁ ଇଏ ଥିଲା କି ଜମିବାଡ଼ି। ଓକେ, ସେମାନେ ଚାହୁଁଥିଲେ ମୁଁ ଯଦି ଗାଁରୁ ପଳେଇ ଆସିଥାନ୍ତି, ଯଦି ଗାଁକୁ ନ ଯିବି, ସେ ବହୁତ ଖୁସି ଥିଲେ ମୁଁ ମାନେ ଏତେ ଦୂରରେ ବାହା ହେଇଛି। ସେମାନେ ଭାବିଲେ ମୁଁ ଆଉ କେବେ ଗାଁକୁ ଯିବିନି। ତ ସେମାନେ ଆମ ସହିତ ଝଗଡ଼ା କଲେ, ମୋ ବୋଉ ସହିତ ଝଗଡ଼ା କଲେ କି ତାକୁ ଘରୁ ବିଦା କର, ତାକୁ କେବେ ବି ଘରେ ପସେଇ ଦେନା, ସେ ଗୋଟେ ମୁସଲମାନଙ୍କୁ ବାହା ହେଇଛି, ଢିଙ୍କି ବଗ ଦୁନିଆ କଥା କୁହାହେଲା, ଝଗଡ଼ା ହେଲା, ଗାଳି ମନ୍ଦ ଦୁନିଆ ଭାଷା ତ ମୁଁ କହିପାରିବିନି। ମୋତେ କୁହାଯାଇଥିଲା ଆମରି ଭାଇ ଘର ଭିତରେ, ଦାଦା ଖୁଡ଼ିମାନେ, ଘର ଆଖପାଖ ଲୋକମାନେ, ସାହି ପଡ଼ିଶା ଲୋକମାନେ। ଆଜି ବି ଗଲେ ବି ସେମିତି ଝଗଡ଼ା ହୁଏ। ସେ କେବେ ମୋତେ ଭଲ କଥା ହୁଅନ୍ତିନି, ମୁଁ ବି ତାଙ୍କମାନଙ୍କ ସହିତ କଥା ପାଇଁ କିଛି ଇଣ୍ଟରେଷ୍ଟ ହିଁ ନାହିଁ, ତାଙ୍କମାନଙ୍କ ସହିତ ମୁଁ କଥା ହୁଏ ବି ନାହିଁ।
ତ ମୋ ବୋଉ ସାଥେ ଦେଖା କରେ, ବୋଉ ସାଥିରେ ହିଁ ପଳେଇ ଆସେ। ବହୁତ ଝଗଡ଼ା ହେଲା ଆମର କି କ'ଣ କି ଓଡ଼ିଶାର ପୁଅ ମିଳିଲେନି ତାକୁ, ଯଦି ବାହା ହେଇଛି ଉତ୍ତରପ୍ରଦେଶରେ, ତାକୁ ସେ ସେଇଠି ରହିବ, ଏଠି ଆସିବେନି। ଆଉ ବୋଉର ଚିନ୍ତାଧାରା ଥିଲା କି ଉତ୍ତରପ୍ରଦେଶ ଲୋକମାନେ କେହି ନେଇକି ମାରି ମୁରି ନ ଦିଅନ୍ତୁ ସେଠି। ତାର ଚିନ୍ତାଧାରାଟା ଇଏ ଥିଲା, ଡରୁଥିଲା ସେ। ସେଥିପାଇଁ ସେ କହୁଥିଲା ଆସିକି ମୋ ପାଖରେ ରହିବା ପାଇଁ। ମୁଁ ତ ମୋ ମାଆକୁ ବୁଝେଇଦେଲି, ବଟ୍ ସାହି ପଡ଼ିଶା ଲୋକମାନଙ୍କୁ ତ ମୁଁ ବୁଝେଇ ପାରିଲି ନାହିଁ। ତାଙ୍କ ନଜରରେ ମୁଁ ଖରାପ, ତାଙ୍କ ନଜରରେ ମୁଁ ଗୋଟେ ଭଲ ନୁହେଁ କି ମୋ ହଜବେଣ୍ଡ ବି ଭଲ ନୁହେଁ। ବଟ୍ ମୋତେ ଫରକ ପଡ଼େନି ହେଲା। ମୁଁ ଜାଣିଛି ମୁଁ କ'ଣ, ମୁଁ ଜାଣିଛି ମୋ ହଜବେଣ୍ଡ କ'ଣ। ତ ସେଥିପାଇଁ ମୁଁ କାହା କଥା ଖାତିରି କଲିନି। ମୋ ବୋଉ ଖୁସି ଥିଲା, ବାସ୍ ଖାଲି ସେ ଗୋଟେ ଟେନସନ୍ ଥିଲା କି ମୋ ବୋଉ ମୋତେ ସବୁଦିନ ମାନେ ଯେତେବେଳେ ମାସ ଥରେ ଦେଖିପାରିବନି ବୋଲି ତାର ସେଇ ଟେନସନ୍ଟା ଥିଲା। ଆଉ ଗାଁ ଲୋକଙ୍କ କଥା ଛାଡ଼ିଦିଅ, ସେ କେବେ ତମ ମାନେ ଗାଁ ଲୋକ କେବେ କାହା ଖୁସିରେ ଖୁସି ହେଇପାରିବେ ନାହିଁ। ଏଇଟା ଗୋଟେ ଲେଖା ହେଇଛି, ଆପଣମାନେ ବୁଝିପାରୁଥିବେ। କେବେ ଖୁସି ହେଇପାରିବେନି, କାହା ଖୁସିରେ ସେ ଖୁସି ହେଇପାରିବେ ନାହିଁ। ଓକେ, ତ ମୋ ହଜବେଣ୍ଡକୁ ବି ମୁଁ ବୁଝେଇଦେଲି, ତୁମେ ଟେନସନ୍ ନିଅନି। ହଜବେଣ୍ଡ ଟିକେ ଡରି ଯାଇଥିଲେ କି ଫାର୍ଷ୍ଟ ଟାଇମ୍ ଯାଇଥିଲେ ଯେମିତି ଡରି ଯାଇଥିଲେ କି ସେ ଉତ୍ତରପ୍ରଦେଶର ଓଡ଼ିଶା ଗଲେ ଫାର୍ଷ୍ଟ ଟାଇମ୍, ଗାଁ ଲୋକ ଝଗଡ଼ା ମଗଡ଼ା କଲେ କି କାହିଁକି ଆସିଛି ସେ ଏଠି, ସେ ଯେଉଁଠି ଭାଇ ସେଠି ରହିଲାନି କାହିଁକି, ଏଠି କ'ଣ ପାଇଁ ଆସିଲା? ମୋ ବୋଉ ସହିତ ଝଗଡ଼ା କଲେ, ତାକୁ ଘରୁ ବିଦା କର, ଘରୁ ତାକୁ ଘରୁ ଛାଡ଼ି ପଳେଇବ, ଘରୁ ବାହାର କରିଦେଲେ ଆମକୁ। ବହୁତ ମାନେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥିଲା, ଛୋଟ କଥା ନୁହେଁ। ମୁଁ ଯେତେ ସିମ୍ପଲ୍ ଆପଣମାନଙ୍କୁ କହିଦେଉଛି, ସେତେ ସିମ୍ପଲ୍ ମୋ ପାଇଁ ଥିଲାନି ସେଇ ମାନେ ସେଇ ଜିନିଷଟାକୁ ଫେସ୍ କରିବା ପାଇଁ। ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା ମୋତେ, ବହୁତ କିଛି ଶୁଣିବାକୁ ପଡ଼ିଥିଲା, ବହୁତ କିଛି ମାନେ ଭାଷା ତ କହିପାରିବିନି, ଯେଉଁ ଭାଷା ମୋତେ ଶୁଣିବାକୁ ପଡ଼ିଥିଲା। ତ ମୁଁ ୟାଙ୍କୁ ବୁଝେଇ, ମାନେ ସବୁଠୁ ବଡ଼ ଯେଉଁ ଇଏ ଥିଲା, ମାନେ ଇଏ ବାପା ବୁଝିପାରୁନଥିଲେ ସେ ଗାଳି ଅକ୍ଷର, ମାନେ ସେ ବୁଝିପାରୁନଥିଲେ ବୋଲି ସେ ମାନେ ତାଙ୍କୁ ଏତେ କିଛି ହର୍ଟ ହେଲାନି। ମୁଁ ତାଙ୍କୁ କହିଦେଲି ନା ସେମିତି କିଛି, ମୁଁ ବୁଝେଇଥିଲେ ସେ ନିଶ୍ଚିତ ତାଙ୍କୁ ଖରାପ ଲାଗିଥାନ୍ତା। ମୁଁ ତାଙ୍କୁ ବୁଝେଇ ମାନେ ତାଙ୍କୁ କିଛି କହିନି, ମାନେ ହଁ ଝଗଡ଼ା ହେଉଛି, ବଟ୍ ମୁଁ ତାଙ୍କୁ କହିନି କି ମାନେ ଏଇଭଳିଆ କଥାବାର୍ତ୍ତା ବି କରୁଛନ୍ତି ଲୋକମାନେ, ତାଙ୍କୁ ହର୍ଟ ହେଇଥାନ୍ତା। ସେଥିପାଇଁ ମୁଁ ତାଙ୍କୁ କିଛି କହିଲି ନାହିଁ। ମାନେ ଇଜିରେ, ବହୁତ ଇଜି ପ୍ରୋସେସ୍ରେ ତାଙ୍କୁ ମୁଁ ବୁଝେଇଦେଲି। ତ କହିଲେ ହଉ ଠିକ୍ ଅଛି। ଆମ ଗାଁ ଲୋକ ସହ କହିଲେ, ମୋ ବୋଉ କହିଲା ମୋ ଝିଅ ମୋତେ ଦରକାର, ମୋ ଝିଅ ଯେତେବେଳେ ଚାହିଁବ ସେ ଆସିପାରିବ, ସେ ତୁମ ଘରକୁ ଆସୁନି, ସେ ମୋ ଘରକୁ ଆସୁଛି, ତୁମର କ'ଣ ଏତେ ଟେନସନ୍ ହେଉଛି? ତ ସେଥିପାଇଁ ମୁଁ ମୋ ବୋଉ କଥା ପାଇଁ, ମୋ ବୋଉକୁ ଦେଖା କରିବା ପାଇଁ ମୁଁ 6 ମାସ ଥରେ, ଯେତେବେଳେ ମୋ ବୋଉ ଚାହେଁ, ବର୍ଷ ଥରେ, 6 ମାସ ଥରେ ମୁଁ ଯାଏ। ବଟ୍ ଏବେ ଯେବେଠୁ ମୋ ଦୁଇଟା ଛୁଆ ହେଇସାରିଲାଣି, ସେବେଠୁ ମୁଁ ଯାଇପାରୁନି। ବୋଉ ଚାହୁଁଛି କି ମୁଁ 6 ମାସ ଥରେ ଯାଇକି ଦେଖା କରେ, କିନ୍ତୁ ସମ୍ଭବ ହେଇପାରୁନି। ମୋ ପୁଅ ପାଠ ପଢ଼ୁଛି, ତା ସ୍କୁଲ ଛୁଟି କରିକି ଯାଇପାରୁନି ମୁଁ। ଆଉ ମୋ ଝିଅ ବି ଛୋଟଟେ, ମୁଁ ସେଥିପାଇଁ ତାକୁ ଦେଖା କରିପାରେ ନା ତାକୁ ଏଭ୍ରିଡେ। ତ ଯେତେବେଳେ ବର୍ଷ ଥରେ ସମ୍ଭବ ହେଇପାରେ, ମୁଁ ଯାଏ ମୋ ବୋଉକୁ ଦେଖା କରିବା ପାଇଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ଆଉ ନେକ୍ସଟ ଭିଡ଼ିଓରେ। ଆଉ ଯଦି କୌଣସି ଟପିକ୍ରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ମୋ ବିଷୟରେ, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣ ମୋ ବିଷୟରେ ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ସେଇ ଟପିକ୍ରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ। ମୋ ଝିଅ ହଗି ଦେଇ ସାରିଲାଣି, ବିଶ୍ୱାସ କରିବେନି, ମୋ ଝିଅ ହଗିଦେଲା ଭିଡ଼ିଓ କରୁ କରୁ, ମୁଁ ଦେଖିପାରୁନି। ରହିଥା, ମୁଁ ଦେଖୁଛି। ମୋ ଝିଅ ହଗି ଦେଇ ସାରିଲାଣି ମୋ ଉପରେ, ବିଶ୍ୱାସ କରନ୍ତୁ, ଦେଖ।
मम्मा, मम्मा, सुनो ना, मम्मा, मम्मा।
ମୋ ଝିଅ ଝାଡ଼ା କରିଦେଲା, ଦେଖ।
मेरे को गन।
ଏ ଦେଖ। ପୁରା ମୋ ମାନେ ହ୍ୱାଇଟ୍ ଡ୍ରେସ୍ କେମିତି ଥିଲା, ହ୍ୱାଇଟ୍ ଡ୍ରେସ୍ ପୁରା ଖରାପ ହେଇଗଲାଣି, ପୁରା ଖରାପ ହେଇଗଲାଣି। ଇଏ ଦେଖ, ମୋ ହ୍ୱାଇଟ୍ ଡ୍ରେସ୍ ପୁରା ଖରାପ ହେଇଗଲା।